ଗୋଟେ ବ୍ୟାଗରେ କାହିଁକି? ଏକଥା ମୁଁ ହଜାର ଥର କହିଥିବି। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଏ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଚିଫ ସେକ୍ରେଟାରୀ ଭିତରେ କଥା ହେଇଯାଅ ଯେ ଓଡ଼ିଶା ତାଙ୍କର ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କୋଟି କୋଟି ବ୍ୟାଗର ସିମେଣ୍ଟ କିଣୁଛି ତାଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ପାଇଁ। ତମେ ଏଠି ବି କୋଟି କୋଟି ଟଙ୍କାର ବ୍ୟାଗ କିଣୁଛ ସିମେଣ୍ଟ। ତମେ କାହିଁ ହାଇ ରେଟ୍ରେ ଦବ? ସେମାନେ କାହିଁକି, ସେଇ କମ୍ପାନୀ ସେଇଠି ଫ୍ୟାକ୍ଟ୍ରି ଅଛି, ସେମାନେ କାହିଁକି ଶସ୍ତା ଦେବେ? My point is, ଶୁଣନ୍ତୁ, I am not against industry, but that should be parity. ଯୋଉମାନେ ଭାରତ ଓଡ଼ିଶାର 60 ଲକ୍ଷ କନଜ୍ୟୁମର, ତମେ ତାଙ୍କୁ 3000 କୋଟି ଟଙ୍କା ଛାଡ଼ କରିପାରିବନି 300 ୟୁନିଟରେ। That was a promise of the Odisha BJP party when they were in the opposition. ତାଙ୍କ ମ୍ୟାନିଫେଷ୍ଟୋରେ କହିଲେ ଆମେ 300 ୟୁନିଟ ଛାଡ଼ କରିବୁ। ମୁଁ ତାଙ୍କୁ ସେଇ କଥା କହୁଛି, ଭାଇ, 300 ୟୁନିଟ ଛାଡ଼ କରିଦିଅ।
ଆଉ ଚାଷୀମାନଙ୍କୁ ମାଗଣା ବିଜୁଳି।
ମାଗଣା, ଚାଷୀ ମାନଙ୍କୁ ମାଗଣା ଶବ୍ଦ ମାନେ ଯେମିତି ସତେ ଯେମିତି ସେ ପାହାଡକୁ ଆଣିକି ଟୋଟାଲ ଦେଇ ଦଉଛନ୍ତି। ମାଗଣା ମାନେ କଣ? ମାଗଣା ମାନେ ଯେତିକି ଅନ୍ୟ ରାଜ୍ୟ ଦଉଛନ୍ତି।